ଜେଲ୍ ଭିତରୁ ଅପରେଟ୍ ହେଉଥିଲା ଅପରାଧିକ ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ଜେଲ୍ରେ ଥିଲେ ବି ବାହାରେ କାମ କରୁଥିଲେ ଗ୍ୟାଙ୍ଗ ସଦସ୍ୟ। ଧଳସାମନ୍ତ ବ୍ରଦର୍ସଙ୍କ ଜଣେ ସହଯୋଗୀ ଗିରଫ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ଅଭିଯୁକ୍ତର ନାଁ ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକ ଏବଂ ଘର ଭୁବନେଶ୍ୱର ନୟାପଲ୍ଲୀରେ। ଗତ 3 ତାରିଖରେ ମିକୁକୁ କଟକ ବାରବାଟୀ ଷ୍ଟାଡିୟମ ନିକଟରୁ ପୋଲିସ ଗିରଫ କରିଛି। ତା ନିକଟରୁ ଦୁଇଟି 9 mm ପିସ୍ତଲ ସହ 29 ରାଉଣ୍ଡ ଗୁଳି ଜବତ ହୋଇଛି। ପୋଲିସ ତଦନ୍ତରୁ ଜାଣିପାରିଛି, ମିକୁ ସୁଶାନ୍ତ ଧଳସାମନ୍ତଙ୍କ ନିର୍ଦ୍ଦେଶରେ ଗତ ଫେବୃଆରୀ 23 ତାରିଖରେ ସୁଭଦ୍ରାପୁରର ବିଜୟ ପାଳଙ୍କ ଘରକୁ ଯାଇଥିଲା। ବାଲି ବେପାର ନେଇ ତାଙ୍କ ସହ କଥା ହେବାକୁ କହିଥିଲା ମିକୁ। ବିଜୟ ଘର ଦ୍ୱାର ପାଖରେ ପହଞ୍ଚିବା କ୍ଷଣି ମିକୁ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ତେବେ କୌଶଳକ୍ରମେ ବଞ୍ଚି ଯାଇଥିଲେ ବିଜୟ। ଏ ଘଟଣା ପରେ ସହଯୋଗୀ ଷଡ଼ ନାୟକ ସହ ମିକୁ ଫେରାର ହୋଇଯାଇଥିଲା। ମିକୁ ଏକ ହତ୍ୟା ମାମଲାରେ ପୂର୍ବରୁ ଗିରଫ ହୋଇ ଝାରପଡ଼ା ଜେଲରେ ଥିଲା। ସେଠାରେ ସୁଶାନ୍ତ ଧଳସାମନ୍ତଙ୍କ ସହ ଯୋଗାଯୋଗରେ ଆସିଥିଲା। ତେବେ ଗତ ଫେବୃଆରୀ 20 ତାରିଖରେ ସୁଶାନ୍ତ ସହାୟତାରେ ବେଲ୍ରେ ଝାରପଡ଼ା ଜେଲରୁ ବାହାରିଥିଲା ମିକୁ। ପ୍ରତିବଦଳରେ ସୁଶାନ୍ତ ଧଳସାମନ୍ତ ସର୍ତ୍ତ ରଖିଥିଲା, ତା ପାଇଁ କାମ କରିବ ମିକୁ। ଜେଲରୁ ବାହାରିବା ପରେ ସୁଶାନ୍ତଙ୍କ ନିର୍ଦ୍ଦେଶରେ ବିଜୟ ପାଲଙ୍କ ଉପରକୁ ମିକୁ ଗୁଳି ଚଳାଇଥିଲା। ଏ ଘଟଣାରେ ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ତାଙ୍କୁ ଆମେ ଧରିଛୁ। ସେ କହୁଛି କି ମୋତେ ଇଏ ଯୋଉ ଧଳ ସାମନ୍ତ ବ୍ରଦର ଭିତରେ ଯୋଉ ବଡ଼ ଭାଇ ସୁଶାନ୍ତ କରିକି ଯୋଉ ରହୁଛି ସେଠି ଝାରପଡ଼ାରେ, ସେ ତାଙ୍କୁ ସେଟ୍ କରିଥିଲା କି ବିଜୟ ପାଲକୁ ଯାଇକି ମାରିବ। ସେ ମୁଁ ଟଙ୍କା ମାଗିଥିଲି, ମୋର ସାଙ୍ଗେ କାମ କରୁଥିଲା, ଟଙ୍କା ଏବେ ଦେଉନାହିଁ, ସେ ପାଇଁ ତାଙ୍କୁ ସେଟ୍ କରିଥିଲା ମାରିବା ପାଇଁ।